ଜୟ ଜଗନ୍ନାଥ। ମିଥୁନ ରାଶି, ମିଥୁନ ରାଶି ବହୁତ ବହୁତ ଶୁଭକାମନା କରୁଛି। ନବବର୍ଷ ଆପଣଙ୍କ ପାଇଁକି ବହୁତ ଶୁଭ ହଉ, ମଙ୍ଗଳମୟ ହଉ। ଏଇ ବର୍ଷର ଆନାଲିସିସ୍ କଲେ, ବର୍ଷର ଆରମ୍ଭରେ ଆପଣଙ୍କର ରାଶିର ଅଧିପତି ବୁଧ ମହାଗ୍ରହ ଯିଏକି ଅଛନ୍ତି, ଆପଣଙ୍କର ଭାଗ୍ୟ ଘରେ ଅଛନ୍ତି ଆଉ ଫେଭରାଇଟ୍ ପ୍ଲେସ୍ରେ ଅଛନ୍ତି। ଏଇଟା ଆପଣଙ୍କର ବନ୍ଧୁକ ଗୃହ, ତେଣୁ ଭାଗ୍ୟର କିଛି ଚମତ୍କାରିତା ହେବ। ବହୁତ ବର୍ଷ ଆରମ୍ଭରେ ଆପଣଙ୍କର ବହୁତ ଭଲ ରହିବ, କାରଣ ଗୁରୁଦେବ ତ ଆପଣଙ୍କ ଗୃହରେ ବି ଅଛନ୍ତି। ଗୁରୁ ଚାନ୍ଦିରୀ ରାଜଯୋଗ ଅଛି, ଗଜକେଶରୀ ଯୋଗ ଅଛି, ଇଏ ତ ଫେଭର ପାଇବେ। ସପ୍ତମ ଘରକୁ ଦୃଷ୍ଟି ଦେଇକି ପାର୍ଟନରଙ୍କ ସହିତ ଟିକେ ଭଲ ରହିବ ଆପଣଙ୍କର, ବହୁତ ଟ୍ରାଭେଲ ମଧ୍ୟ କରିବେ। ବୃହସ୍ପତି ଆପଣଙ୍କର ଭାଗ୍ୟ ଘରକୁ ବି ଦୃଷ୍ଟି ଦେଉଛନ୍ତି। ଭାଗ୍ୟ ଘରରେ ଅଛନ୍ତି ମଧ୍ୟ ଆପଣଙ୍କ ରାଶିର ଅଧିପତି। ଗୁରୁ ବୁଧ ଶତ୍ରୁ ହେଲେ ମଧ୍ୟ କିନ୍ତୁ ଶତ୍ରୁଙ୍କ ଠାରୁ ବି ଫାଇଦା ଆପଣ ନେଇଯିବେ। ଆପଣଙ୍କର ଶନିଦେବ କର୍ମ ଘରରେ ଅଛନ୍ତି, ଯେମିତି ବର୍ଷର ଆରମ୍ଭରୁ ପ୍ରାୟ ବହୁତ ରହିବେ ପୁରା। ଏଠୁ କର୍ମ ଆପଣ ଯେମିତି କରିବେ, ସେମିତି ରେଜଲ୍ଟ ମିଳିବ। ଅନେଷ୍ଟ ରହିଲେ ବହୁତ ଭଲ ମିଳିବ। ଯେତେବେଳେ ଶନିଦେବ ବକ୍ର ହେବେ, ସେତେବେଳେ ସ୍ଲୋ ପ୍ରୋସେସ୍ ହେଇଯିବ। କିନ୍ତୁ ଗୁରୁଦେବ ତ ଆପଣଙ୍କର ଆଶୀର୍ବାଦରେ ଗୁରୁ ଅଛନ୍ତି, ଯାହାର ଜ୍ଞାନ ପ୍ରାପ୍ତି ହେବ। ଏଇ ବର୍ଷ ଆପଣଙ୍କୁ ନଲେଜ ମିଳିବ, ଆପଣଙ୍କର ଖାଦ୍ୟ ହାବିଟ୍ କିଛି ଚେଞ୍ଜ ହେବ, ଫାଇନାନ୍ସ ଦିଗ ବହୁତ ଭଲ ରହିବ। କେବଳ ଯେତେବେଳେ ବୁଧ ନୀଚକୁ ଯିବେ, ବୁଧ 3rd ଏପ୍ରିଲରେ ନୀଚକୁ ଯାଉଛନ୍ତି, ସେଇ ସମୟରେ ଗୋଟେ କିଛି ନୀଚ ଫଳ ଆପଣଙ୍କୁ ମିଳିବ। ଇଭିନ୍ 30 ଏପ୍ରିଲ ପର୍ଯ୍ୟନ୍ତ, 3rd ଏପ୍ରିଲରୁ 30 ଏପ୍ରିଲ ଆପଣ କିଛି ଡିଫିକଲ୍ଟି ଫେସ୍ କରିପାରନ୍ତି। ତାପରେ ଗୋଟେ ଭଲ ଫ୍ରେଣ୍ଡ ଆସିବ, ଆପଣଙ୍କୁ କିଛି ହେଲ୍ପ କରିନେବେ। ଆପଣଙ୍କର ଏଇ ବର୍ଷ ଗୋଟେ ବଡ଼ ୱିଶ୍ ବି ଫୁଲଫିଲ୍ ହେବ। ମଙ୍ଗଳ ଯେତେବେଳେ ନୀଚକୁ ଆସିବେ, ସେକେଣ୍ଡ ହାଉସକୁ ଆସିବେ, ସେତେବେଳେ ଆପଣଙ୍କର ଲାଇଫର ଗୋଟେ ଫାମିଲି ଲାଇଫରେ ଗୋଟେ କିଛି ବଡ଼ ପ୍ରୋବ୍ଲେମ୍ ହେବ। କିଛି ଗୁରୁଦେବ ସେକେଣ୍ଡ ହାଫରେ ଆସୁଛନ୍ତି, ଆପଣଙ୍କର ଏଇଟ୍ ହାଉସକୁ ଦୃଷ୍ଟି ଦେଉଛନ୍ତି। ସେଇ ସମୟରେ ଏଇଟ୍ ହାଉସକୁ 2nd June ପରେ ଗୁରୁଦେବ ଯେତେବେଳେ ଆପଣଙ୍କର ଏଇଟ୍ ହାଉସକୁ ଦୃଷ୍ଟି ଦେବେ, ସପ୍ତମ ଘର ଅଧିପତି, ଭୁଲନ୍ତୁ ନାହିଁ, ଅଷ୍ଟମ ଘରକୁ ଯେତେବେଳେ ଦୃଷ୍ଟି ଦେବେ, ସେଇ 2nd June ପରେ ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରିଟାଲ ଲାଇଫରେ ପ୍ରୋବ୍ଲେମ୍ ହେବ। କେୟାରଫୁଲ୍ ହୁଅନ୍ତୁ, କଦର କରନ୍ତୁ, କେୟାର ନିଅନ୍ତୁ। ଆପଣଙ୍କୁ ବହୁତ ଭଲ ପାର୍ଟନର ମିଳିଥାଏ, କିନ୍ତୁ ଆପଣ ବେଳେବେଳେ କେୟାର କରନ୍ତି ନାହିଁ। କିନ୍ତୁ ଯେହେତୁ କାରଣ ଭଲ ପାର୍ଟନର ଏଇଥିପାଇଁ କି ମିଳିଥାଏ କହୁଛି, ଗୁରୁ ଆପଣଙ୍କର ପାର୍ଟନର ଘର ଗୁରୁ, ଗୁରୁ ହେଲେ ବହୁତ ଭଲ। ଏଠୁ ଯେତେବେଳେ ନୀଚକୁ ଚାଲିଯିବେ, ଅଷ୍ଟମକୁ ଚାଲି ଦୃଷ୍ଟି ଆସିବ ଏଇ ଘରକୁ, ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଆସିବ ଗୁରୁଙ୍କର, ଆପଣଙ୍କର ମ୍ୟାରିଟାଲ ଲାଇଫରେ ବଡ଼ ପ୍ରୋବ୍ଲେମ୍ ହେବ। ଏ ବର୍ଷ କିଛି ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ କିମ୍ବା ଆପଣଙ୍କର କିଛି ଇସ୍ୟୁ ହେବ। ଯେଉଁମାନଙ୍କର ଟ୍ୟାକ୍ସ ଫାଇନାନ୍ସ ଦିଗରେ କିଛି ପ୍ରୋବ୍ଲେମ୍ ହେଇପାରେ। ଅର୍ଥ ମିଳିଯିବ, କେଉଁ ବ୍ୟବସ୍ଥା ହେଇଯିବ, କିନ୍ତୁ ଲିଟିଗେସନରେ ପଡ଼ିପାରନ୍ତି, କିଛି ଅପମାନ ମିଳିପାରେ। ଏହା ସତ୍ତ୍ୱେ ଜୁନ୍ ପର୍ଯ୍ୟନ୍ତ ବହୁତ ଭଲ ଅଛି। ଶୁକ୍ରାଚାର୍ଯ୍ୟ ଆସିବେ ଯେତେବେଳେ ଆପଣଙ୍କର କର୍ମ ଘରକୁ ଉଚ୍ଚକୁ ଆସିବେ, ମାର୍ଚ୍ଚ ବେଳକୁ ଆପଣଙ୍କୁ ଗୋଟେ ବହୁତ ଭଲ କ୍ୟାରିୟରର ବି ଅଫର୍ ମିଳିବ। ହେଲ୍ଥ ୱାଇଜ୍ ଦେଖିଲେ ଏତେ କିଛି ବଡ଼ ନାହିଁ। ଆଉ ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଡିଟେଲ୍ସରେ ଆପଣଙ୍କର କ୍ୟାରିୟର ବିଷୟରେ କହିବି, ଆପଣଙ୍କର ବିଜନେସ୍ ବିଷୟରେ କହିବି, ଫ୍ୟାମିଲି ଲାଇଫରେ କହିବି, ହେଲ୍ଥ ଉପରେ କହିବି, ଲଭ୍ ଲାଇଫରେ କହିବି। ଆପଣ ଏଇ ବର୍ଷର ସବୁଠୁ ଆପଣଙ୍କ ପାଇଁକି ବେଷ୍ଟ ମନ୍ତ୍ର ହେଉଛି ବୃହସ୍ପତିଙ୍କ ମନ୍ତ୍ର, କାରଣ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କ ଗୃହରେ ରହୁଛନ୍ତି ଯେହେତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ ଏ ବୁଧଙ୍କ ପାଇଁକି, ବୃହସ୍ପତିଙ୍କ ପାଇଁକି। ରିମେଡ଼ିରେ ଆପଣଙ୍କୁ କହିବି ମିଥୁନ ରାଶି, ମାଇ ଡିଅର୍ ମିଥୁନ ରାଶି, ଆପଣଙ୍କ ପାଇଁକି ଆପଣ ବିଷ୍ଣୁ ଭଗବାନ, କୃଷ୍ଣ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ତୁଳସୀ ଅର୍ପଣ କରନ୍ତୁ, ରେଗୁଲାର ଲୁଣି ଖାଦ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ଓମ୍ ବୁଂ ବୁଧାୟ ନମ ରେଗୁଲାର ବେସିସ୍ରେ ଆପଣ ସକାଳୁ ଜପ କରିଦେବେ 9 ଥର, ନହେଲେ 108 ଥର। ଆପଣଙ୍କୁ ଗ୍ରୀନ୍ କ୍ରିଷ୍ଟାଲର ବ୍ରେସଲେଟ୍ ଧାରଣ କରିପାରିବେ। ଆପଣ ଟିକେ ଗଛରେ ପାଣି ଦିଅନ୍ତୁ। ବୁଦ୍ଧ ଦ୍ୱାରକା ଗଛ ଆପଣଙ୍କୁ ଲଗେଇବା ବହୁତ ଭଲ। ତୁଳସୀ ବିଷ୍ଣୁ ଭଗବାନଙ୍କୁ ଦେବେ ଏକାଦଶୀରେ। ଆପଣ ଦୁବ ରେଗୁଲାର ଯଦି ଓଁ ଗଂ ଗଣପତି ନମ କହିକି ଗଣେଶ ଭଗବାନଙ୍କୁ ଅର୍ପଣ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କ ପାଇଁକି ଚାରିମୁଖୀର ରୁଦ୍ରାକ୍ଷ ବହୁତ ଭଲ ରହେ। ଯେଉଁମାନଙ୍କର ଅଛି ମୃଗଶିରା ନକ୍ଷତ୍ର, ମୃଗଶିରା ନକ୍ଷତ୍ରର ବ୍ୟକ୍ତି ଆପଣ ବିଶ୍ୱକର୍ମାଙ୍କୁ ପୂଜା କଲେ ବହୁତ ଶୁଭ ହେଇଥାଏ। ଗଣେଶ ଭଗବାନଙ୍କୁ ମଧ୍ୟ ପୂଜା କରିବେ, ଦୁବ ଗୁଡ଼ ଅର୍ପଣ କରିବେ। ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର ବ୍ୟକ୍ତି ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ରୁଦ୍ରାଷ୍ଟକ ରେଗୁଲାର ପାଠ କରନ୍ତୁ। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ଅଛି, କିଛି ରିପିଟ୍ ହେବ ଆପଣଙ୍କର ଲାଇଫରେ ଏ ବର୍ଷ।
ଏମିତି ବି ସବୁ ମିଥୁନଙ୍କର ହେବ। କୌଣସି କଥା କିଛି ଚାନ୍ସ ମିଳିବ, ଆପଣ ତାକୁ ଗ୍ରହଣ କରିବେ କି ନାହିଁ, ସେତେବେଳେ ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରେ। ଆପଣଙ୍କର ରାମରକ୍ଷା ସ୍ତୋତ୍ର ଆପଣ ପାଠ କରନ୍ତୁ, ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ଅଛି। ମିଥୁନ ରାଶି ଆଉ ମିଥୁନ ଲଗ୍ନ ମଧ୍ୟ ୟାକୁ ବି ଫଲୋ କରିପାରିବେ। ଯେଉଁମାନଙ୍କର ମିଥୁନ ରାଶି, ମିଥୁନ ଲଗ୍ନ ଅଛି, ଆପଣ ରେଗୁଲାର ଏକାଦଶୀ ଦିନ କିଛି ମୁଗ ଆପଣ ଦାନ କରିବେ, ଚଢ଼େଇମାନଙ୍କୁ ମୁଗର ମିକ୍ସଚର୍ ଦେବେ, ମୁଗ ଗରିବ ଲୋକଙ୍କୁ ଦାନ କରିବେ, ମୁଗ ମଧ୍ୟ ଖାଇବେ। ତୁଳସୀ 108 ଶୁକ୍ଳପକ୍ଷ ବଡ଼ ଏକାଦଶୀରେ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ଏକାଦଶୀ ବ୍ରତ ବି କରନ୍ତୁ, ବହୁତ ଭଲ ରହିବ। ପିତ୍ତଳର କିଛି ବି ଧାତୁ ଆପଣ ପାଖରେ ରଖିପାରିବେ, ବ୍ରେସଲେଟ୍ କିମ୍ବା ମୁଦି ପିନ୍ଧିପାରିବେ, ଅର୍ ଆପଣ ପିତ୍ତଳର ପାତ୍ରରେ ଜଳ ପିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଏୟାର ସାଇନ୍ ଯେହେତୁ ଅଛନ୍ତି ଆପଣ, ଫ୍ରେଶ୍ ଏୟାର, ମର୍ଣ୍ଣିଂର ଏୟାର ନେବେ। ମର୍ଣ୍ଣିଂ ଆୱାରରେ ଯୋଗା, ଏକ୍ସରସାଇଜ, ଜିମ୍ ଏସବୁ ଆପଣଙ୍କ ପାଇଁକି ବହୁତ, ଆପଣଙ୍କୁ ବି ଭଲ ଲାଗେ, କରିବେ। ଆଉ ଯେଉଁମାନେ ମିଥୁନ ଅଛି, ଆର୍ଦ୍ରା ମିଥୁନ, ଆପଣ ଡ୍ୟାନ୍ସ କଲେ ଆଉ ଜିମ୍ ଗଲେ ଆପଣ ଖୁସି ପାଇବେ। ଯେଉଁମାନେ ମୃଗଶିରା ମିଥୁନ ଅଛନ୍ତି, ଟିକେ ଧାନ କ୍ଷେତ, ଶସ୍ୟ କ୍ଷେତ୍ର ଯିବେ, ଗଛ ବୃକ୍ଷ ସହିତ କନେକ୍ଟ ରହିବେ। ପୁନର୍ବସୁ ମିଥୁନ ଯେଉଁମାନଙ୍କର ଅଛି, ଜଗନ୍ନାଥ ମହାପ୍ରଭୁ, ବିଷ୍ଣୁ, କୃଷ୍ଣ ଭଗବାନଙ୍କ ମନ୍ଦିର ବୁଧବାର ଗଲେ ଆପଣଙ୍କୁ ଶାନ୍ତି ମିଳିବ। ଆଉ ପ୍ରତିକାରରେ ଆପଣଙ୍କ ସବୁଜ ଜିନିଷ, ପାଳଙ୍ଗ, ପୋଦିନା, ଅଁଳା ଏଗୁଡ଼ାକ ରେଗୁଲାର ବେସିସ୍ରେ ଖାଇବେ। ଆପଣ ଧାରଣ କରିବାକୁ ଚାହୁଁଛନ୍ତି ଯଦି କିଛି, କହିଲି ଗ୍ରୀନ୍ କ୍ରିଷ୍ଟାଲ ଧାରଣ କରିପାରିବେ, ରୁଦ୍ରାକ୍ଷ ଧାରଣ କରିପାରିବେ, ଆପଣଙ୍କୁ ବହୁତ ଶୁଭ ରହିବ। ଗୁରୁଦେବ ଆପଣଙ୍କ ଘରେ ଅଛନ୍ତି, ଗୁରୁଙ୍କୁ ଆପଣ ସେବା କିଛି ଦେବେ। ଆପଣ ବୁକ୍ସ ପଢ଼ିବା ବି ଭଲ ପାଆନ୍ତି, ନଲେଜକୁ ବହୁତ ମଧ୍ୟ ଭଲ ପାଆନ୍ତି। ଆପଣ ନଲେଜ, ବୁକ୍ସ ପଢ଼ିବା, ବୁକ୍ସ ଦାନ କରିବା, ଏସବୁ ଆପଣଙ୍କ ପାଇଁକି ଶୁଭ ରହିବ।
ମାଇ ଡିଅର୍ ମିଥୁନ ରାଶି, ନବବର୍ଷ ଆପଣଙ୍କ ପାଇଁକି ବହୁତ ଶୁଭ ହେଉ, ମଙ୍ଗଳ ବି ହେଉ। ୱାନ୍ ସେକେଣ୍ଡ, ବର୍ଷର ଆରମ୍ଭରେ ମଙ୍ଗଳ ହିଁ ହେବ ଆପଣଙ୍କର, କାରଣ ଗୁରୁଦେବ ଆପଣଙ୍କ ଗୃହରେ ଅଛନ୍ତି, ଗୁରୁଚାନ୍ଦ୍ରୀ ଯୋଗ ଚାଲିଛି। ଆପଣଙ୍କର ଭାଗ୍ୟ ଘରେ ରାହୁଦେବ ଅଛନ୍ତି, ଗୁରୁ ବି ଦୃଷ୍ଟି ଦେଉଛନ୍ତି। ଅବଶ୍ୟ ଗୁରୁଚଣ୍ଡାଳ ହେଉଛି, ହେଲେ ଭାଗ୍ୟର ଏକ୍ସପାଣ୍ଡ ହେବ, ଆପଣ ଯାତ୍ରା କରିବେ, କିଛି ପ୍ରମୋସନ୍ ହେବ ଏଇ ବର୍ଷ ଆପଣଙ୍କର। ଯେଉଁମାନେ ହାୟର ଷ୍ଟଡ଼ି କରୁଛନ୍ତି, ବହୁତ ଭଲ ଜାଗାରେ ହାୟର ଷ୍ଟଡ଼ି କରିବେ। ଯେଉଁମାନେ ଜବ୍ ଅଛନ୍ତି, ଏମ୍ଏନ୍ସିରେ ଜବ୍ ବି ମିଳିଯିବ ଆପଣଙ୍କର। 2 ଜୁନ୍ ପର୍ଯ୍ୟନ୍ତ ଗୁରୁଙ୍କର ବହୁତ କୃପା ମିଳିବ ଆପଣଙ୍କର। ଯେତେବେଳେ 2 ଜୁନ୍ ପରେ ମଧ୍ୟ ଏଇ ବର୍ଷ ଯେତେବେଳେ ସେକେଣ୍ଡ ହାଉସ୍କୁ ଆପଣ ଗୁରୁଦେବ ଆସିବେ, ଫାଇନାନ୍ସିଆଲ ବି ବହୁତ ଏ ବର୍ଷ ମଜବୁତ ରହିବ ଆଉ ବହୁତ ଇନକମ୍ କରିବେ। କିଛି ପ୍ରମୋସନରୁ ଇନକମ୍ ହେବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ମଧ୍ୟ ହେବ। କ୍ୟାରିୟର ୱାଇଜ୍ ଆପଣଙ୍କୁ ଏଇ ବର୍ଷ ଦେଖିଲେ କ୍ୟାରିୟର ଘରର ଅଧିପତି ହେଲେ ଗୁରୁଦେବ ଆପଣଙ୍କର ଘରେ ଅଛନ୍ତି। ଆପଣ କହିବେ ଏ କିଛି ବ୍ୟକ୍ତି ବିଜନେସ୍ କରିବାକୁ ଚାହିଁବେ, ଜବ୍ ଛାଡ଼ିକି ଘରେ ବସିକି କିଛି କାମ କରିବେ, କିଛି ଘରେ ବସିଯିବେ, କିଛି ବିଜନେସ୍ କରିବେ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ କ୍ୟାରିୟର ଦିଗରୁ ଯାଇକି ଜୁନ୍ ପରେ। ଆଉ ଗୋଟେ ଅକ୍ଟୋବର 31 ପରେ ଗୁରୁଦେବ ଆସୁଛନ୍ତି ଆପଣଙ୍କର ଥାର୍ଡ଼ ହାଉସ୍କୁ। ଆସିଲେ ଆପଣଙ୍କର ଗୋଟେ ନୂଆ ବିଜନେସ୍ କିଛି ଷ୍ଟାର୍ଟ ହେବ ଆଉ ସେଇଟା ବହୁତ ଭଲ ବି ହେବ। ପ୍ଲସ୍ ଆପଣଙ୍କର ଯାତ୍ରା ହେବ। ଯେଉଁମାନେ ବାହାରୁ ଯିବାକୁ ଚାହୁଁଛନ୍ତି, ଏ ବର୍ଷ ଯୋଗ ଅଛି, ବାହାରକୁ ଯିବେ। ପ୍ଲସ୍ ଯେଉଁମାନଙ୍କର ଜବ୍ ଛାଡ଼ିକି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବି କିଛି ସ୍କୋପ୍ ମିଳିବ। କ୍ୟାରିୟର ୱାଇଜ୍ ଆପଣଙ୍କର କିଛି ଲସ୍ ହେବ, ପୁଣି କିଛି ଆପଣଙ୍କୁ ମିଳିଯିବ। ଆପଣଙ୍କର 12 ହାଉସ୍କୁ ସ୍ପେଶାଲି ମେ ବେଳକୁ, ମେ, ଏପ୍ରିଲ, ଜୁନ୍, ଏପ୍ରିଲ 14 ପରେ, ମେ 14 ପରେ ଆପଣଙ୍କର ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ବଡ଼ ଖର୍ଚ୍ଚ ଅଛି। ଫରେନ୍ କରେନ୍ସି ବି କିଛି ଲୋକଙ୍କୁ ମିଳିବ। ଆଉ ଆପଣଙ୍କର ପାଦ ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁ ଆସିବ କିଛି। ଆପଣ ସେତେବେଳେ ଗୋଟେ ବଡ଼ ଆକାରରେ କିଛି ଖର୍ଚ୍ଚ ହେବ, କୌଣସି କାମରେ କୁ ନେଇକି କିଛି ଲସ୍ ମଧ୍ୟ କରିବେ। ଆପଣଙ୍କର ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣ ଏତେ ବଡ଼ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ବିଜନେସ୍ ରିଲେଟେଡ଼୍ ଆପଣଙ୍କର କିଛି ଲାଭ ରହିବ, ସେମିତି ବଡ଼ ନହେଲେ ବି, କିନ୍ତୁ ଜୁନ୍ ପରେ ସେମିତି କିଛି ବଡ଼ ବି ହେବ। ଆପଣଙ୍କୁ ଫାଇନାନ୍ସିଆଲ ଗୋଟେ କିଛି ଗ୍ରୋଥ୍ ହେବ, ଗୋଟେ ନୂଆ କିଛି କାମ କରିବେ। ଖାଦ୍ୟ, ହୋଟେଲ, ଏଇସବୁ ଦିଗରେ ଯେ ଚାହୁଁଛନ୍ତି, ଏକାଡେମିକାଲି କ୍ୟାରିୟର ଚାହୁଁଛନ୍ତି, ଆପଣଙ୍କୁ ହେବ। ଏନି ୱେ, ଏନି ବିଜନେସ୍ ଚାହୁଁଛନ୍ତି, ଆପଣଙ୍କୁ ବିଜନେସ୍ ରିଲେଟେଡ଼୍ ଏ ବର୍ଷ କିଛି ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଯଦି ସେଇଥିରେ ଲାଗି ରୁହନ୍ତି, ବେଳେବେଳେ ରେଷ୍ଟ ମୋଡ଼ରେ ରହନ୍ତି, ଟାଇମ୍ ୱେଷ୍ଟ କରିଦିଅନ୍ତି, ଏଇଟା ସବୁ ରେଷ୍ଟ ସରିଲା ପରେ ବିଜନେସ୍କୁ ଯିବି, କାମ କରିବି, ସେ କାମ କରନ୍ତୁ ନାହିଁ। ପୁରା ଏକଦମ ଲଗନ ମେହନତରେ କରନ୍ତୁ। କାମ ହିଁ କାମ, ତାଠାରୁ ଆଉ କିଛି ତା ଉପରକୁ ନାହିଁ। ଏଠୁ ଯେତେ ଯେମିତି କର୍ମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। କାରଣ ଆପଣଙ୍କର କର୍ମ ଘରରେ ଅଛନ୍ତି ଶନି ଭଗବାନ। ଶନି ଭଗବାନ ଅଛନ୍ତି, ଯିଏ ପରିଶ୍ରମ କରିବ ତାକୁ ହିଁ ରେଜଲ୍ଟ ମିଳିବେ, ଯିଏ ପରିଶ୍ରମ ନ କରିବ କିଛି ନା କିଛି କରିଦେଇ ପାରନ୍ତି। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ ଗୋଟେ ରିମାର୍କବୁଲ୍ ଟାଇମ୍ ହେଉଛି ଆପଣଙ୍କର 15 ମାର୍ଚ୍ଚରୁ 16 ଏପ୍ରିଲ। ସେକେଣ୍ଡ ମାର୍ଚ୍ଚରେ ଶୁକ୍ର ଏକ୍ଜଲ୍ଟେଡ଼ ଯେତେବେଳେ ହେବେ, ଆପଣଙ୍କର ଗୋଟେ ବଡ଼ ଖର୍ଚ୍ଚ ହେବ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିମ୍ବା ରିଲେସନରେ ହେଉ, ନଚେତେ ଆପଣ ଯାତ୍ରା ମଧ୍ୟ କରିବେ, ଆପଣଙ୍କର ଗୋଟେ କିଛି ଇନଭେଷ୍ଟମେଣ୍ଟ କରିବେ। ଏପ୍ରିଲ ବେଳକୁ ଆପଣଙ୍କୁ କିଛି ଲାଭ ମିଳିବ। ଏପ୍ରିଲର ଗୋଟେ ଲାଭ ମିଳିବ। ଗୋଟେ ବୁଧ ନୀଚ ହେଉଛନ୍ତି, ରାଶିର ଅଧିପତି ନୀଚ ହେଇଯାଉଛନ୍ତି, ତେଣୁ ମାଇଣ୍ଡ ବି ଗୋଟେ ଲସ୍ କରିବେ, ଗୋଟେ କିଛି ଗେନ୍ କରିବେ। ଆପଣଙ୍କର ଫାଇନାନ୍ସ ଦେଖିଲେ, ଏଇ ବର୍ଷ ଫାଇନାନ୍ସ ରିଲେଟେଡ଼୍ ଆପଣଙ୍କୁ ବହୁତ ଇନକମ୍ ମଧ୍ୟ କରିବେ। ସେସବୁ ଜୁଲାଇ ଜୁନ୍ ପରେ ଆପଣଙ୍କର ଇନକମ୍ ସୋର୍ସ ସବୁ ବହୁତ ଚେଞ୍ଜ ହେଇଯିବ। ଖର୍ଚ୍ଚ ଏ ବର୍ଷ ବି ବହୁତ କରିବେ, ବେଶୀ ନୁହଁ। ମେରୁ ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଖର୍ଚ୍ଚ ସବୁ ଅଛି, ପ୍ରଫିଟ୍ ବହୁତ ମିଳିବ। ଆପଣଙ୍କର ରାଶିର ଅଧିପତି ବୁଧ ବର୍ଷର ଆରମ୍ଭରେ ଆପଣଙ୍କର ଅଛନ୍ତି, ଏଇଟ୍ ହାଉସ୍ରେ ବୁଧ ଅଛନ୍ତି। ଫେବୃଆରୀ ବେଳକୁ ଆସିବେ, ଲକ୍ ଘରକୁ ଆସିଯିବେ। ଏଠୁ ଏଇଟ୍ ହାଉସ୍ରେ ଆପଣଙ୍କର ଜାନୁଆରୀରୁ ଫେବୃଆରୀ 17 ପର୍ଯ୍ୟନ୍ତ କିଛି ପଇସା ବ୍ୟବସ୍ଥା ହେବ, ମିଳିଯିବ, ଲୋନ୍ ସାଙ୍କସନ୍ ହେଇଯିବ, ଏକ୍ସଟ୍ରା ମନି ବି କିଛି ମିଳିବ। କିନ୍ତୁ ଆପଣଙ୍କୁ ଫେବୃଆରୀ ମାସରେ ଆପଣଙ୍କ ଲାଇଫ୍ର ଭାଗ୍ୟର କିଛି ଚେଞ୍ଜ ହେବ। ଆପଣଙ୍କର ଭାଗ୍ୟ ଘରକୁ ଚାରି ଗ୍ରହ ଆସୁଛନ୍ତି, ଚତୁର୍ଗ୍ରହ ଯୋଗ, ଇଏ ବହୁତ ବଡ଼ ଜିନିଷ। ଗୋଟେ କିଛି ବଡ଼ ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଫେବୃଆରୀ ମାସରେ ହେଇଯିବ। ଯେଉଁମାନେ ଷ୍ଟୁଡେଣ୍ଟ ବି ଆପଣଙ୍କ ବାହାରକୁ ଯାଇପାରନ୍ତି। ସମସ୍ତଙ୍କର ଯିଏ ଯେଉଁ ଫିଲ୍ଡରେ ଥାଆନ୍ତୁ, ଆପଣ ଗୋଟେ ବଡ଼ ଆଚିଭମେଣ୍ଟ କରିବେ। ଆପଣଙ୍କର କ୍ୟାରିୟରକୁ ନେଇକି ପ୍ରମୋସନ୍ ମଧ୍ୟ ଏ ବର୍ଷ ହେବ। ଦେଖିଲେ ରିଲେସନକୁ ନେଇକି, ଆପଣଙ୍କର ରିଲେସନରେ ଅକ୍ଟୋବରରେ, 18 ଅକ୍ଟୋବର ପରେ ଗୋଟେ ରିଲେସନ୍ ୱାଇଣ୍ଡ ଅପ୍ ହେବ। ସେପ୍ଟେମ୍ବରକୁ ବହୁତ ଲଭ୍ ଲାଇଫ୍ ବହୁତ ଭଲ ରହିବ। ଫାର୍ଷ୍ଟ ହାଫ୍ ତ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ବେଳକୁ ରିଲେସନ୍ କଟି ଯାଇପାରନ୍ତି କିମ୍ବା ଆପଣଙ୍କର ଅଗଷ୍ଟ ବେଳକୁ ରିଲେସନରେ କିଛି ପ୍ରୋବ୍ଲେମ୍ ଆସିବ। ଆପଣଙ୍କର ଅକ୍ଟୋବର 18 ପରେ ମଧ୍ୟ ଆପଣଙ୍କର ଗୋଟେ କିଛି ଇସ୍ୟୁ ଆସିବ। ଅନଲାଇନରେ ଯଦି କିଛି ରିଲେସନ୍ ଅଛି, କଟିଯିବ ଆପଣଙ୍କର। ଏକ ଯେଉଁମାନଙ୍କର ଅଛି, ଷ୍ଟ୍ରଙ୍ଗଲି ଯଦି ଆପଣ ମ୍ୟାନେଜ୍ କରିବେ ରହିବ, ନହେଲେ ରିଲେସନରେ ବ୍ରେକଅପ୍ ହେବ। ଆଉ କିଛିଙ୍କର ବ୍ୟକ୍ତିଙ୍କର ଆପଣଙ୍କର 14 ଏପ୍ରିଲରେ ଆପଣଙ୍କର ରିଲେସନରେ କିଛି 14 ଏପ୍ରିଲରୁ ମେ ପର୍ଯ୍ୟନ୍ତ ଭିତରେ, ଆଉ ଗୋଟେ ହେଉଛି ଅଗଷ୍ଟ ମାସ ଆଉ ସେପ୍ଟେମ୍ବର 6 ପରେ, ଫାଷ୍ଟ ଅଗଷ୍ଟ ପରେ ଅର୍ ସେପ୍ଟେମ୍ବର 6 ପରେ ରିଲେସନରେ ଗୋଟେ ତିକ୍ତତା ଆସିବ, ଗୋଟେ କିଛି ବ୍ରେକ୍ ହେବ। ଯେଉଁମାନଙ୍କର ଲାଇଫରେ ମାର୍ଚ୍ଚ ବେଳକୁ ଆପଣଙ୍କ ପାଇଁକି କ୍ୟାରିୟର ଫିଲ୍ଡରୁ କେହି ଫ୍ରେଣ୍ଡ ଆସିପାରନ୍ତି। ଆପଣଙ୍କର ପୁରୁଣା ଫ୍ରେଣ୍ଡଙ୍କ ବନ୍ଧୁ, ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ, ପ୍ଲସ୍ ଆପଣଙ୍କୁ ନୂଆ ବନ୍ଧୁ ଆସିବେ, ଆଉ କିଛି କଟିଯିବ। ମ୍ୟାରେଜ୍ ଲାଇଫରେ ଆପଣଙ୍କର ମ୍ୟାରେଜ୍ର ଯେଉଁମାନଙ୍କର ହେଇନି, ବାଧା ଆସିଛି, ମ୍ୟାରେଜ୍ ଲାଇଫରେ ଆପଣଙ୍କର କିଛି ଭଲ ରହିବ, ମ୍ୟାରେଜ୍ ହେଇଯିବ। ଯେଉଁମାନଙ୍କର ସବୁ ଡିଷ୍ଟର୍ବ ଅଛି, ଜୁନ୍ ଭିତରେ ବେଶୀ ପସିବିଲିଟି ଅଛି ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କୁ କିଛି ଶୁଭ ଖବର ମିଳିବ। କିନ୍ତୁ ଜୁନ୍ ପରେ ସେକେଣ୍ଡ ହାଫ୍ ଲାଷ୍ଟ ବେଳକୁ ଆପଣଙ୍କର ଲାଇଫ୍ର କିଛି ଲିଟିଗେସନ୍ ଆସିପାରେ, କିଛି ଡିଭୋର୍ସ ଆସିପାରେ, ଝଗଡ଼ା ହେଇପାରେ। ସେଥିପାଇଁକି ବହୁତ କେୟାରଫୁଲ୍ ରହିବେ।
ଆପଣଙ୍କର କିଛି ଜଣାଶୁଣାରୁ, ଚିହ୍ନାରୁ ହେଇପାରେ, ପସନ୍ଦର ହେଇପାରେ କିଛି। ଆଉ ଆପଣଙ୍କର ପାର୍ଟନର ଯିଏ ଅଛନ୍ତି, ଯେ ଅଲରେଡ଼ି ଯେଉଁମାନେ ବୈବାହିକ ଲାଇଫ୍ ଅଛି, ସେମାନଙ୍କ ଭିତରେ କିଛି ମନୋମାଳିନ୍ୟ, ତିକ୍ତତା କିଛି ଆସିପାରେ। ଅର୍ ସେମାନେ ତାଙ୍କ ଘରକୁ ଯିବାକୁ ବହୁତ ଆପଣଙ୍କର ପାର୍ଟନର ପସନ୍ଦ କରିବେ। ଜଣାଶୁଣାରେ କିଛି ପ୍ରସ୍ତାବ ମଧ୍ୟ ଆସିବ। କିନ୍ତୁ ଲାଇଫ୍ ପାର୍ଟନରକୁ ନେଇକି ଆପଣଙ୍କୁ ବହୁତ ଭଲ ଲାଇଫ୍ ପାର୍ଟନର ବି ମିଳିବେ। ଆପଣଙ୍କର ହେଲ୍ଥକୁ ଦେଖିଲେ, ଆପଣଙ୍କର ହେଲ୍ଥ ଘରର ଅଧିପତି ହେଲେ ମଙ୍ଗଳ ମହାରାଜ। ମଙ୍ଗଳ ମହାରାଜ ବର୍ଷର ଆରମ୍ଭରେ ମଙ୍ଗଳ ଅଛନ୍ତି, 15 ଜାନୁଆରୀରେ ଆସିଯାଉଛନ୍ତି ଆପଣଙ୍କର ଏଇଟ୍ ହାଉସ୍କୁ। ହେଲ୍ଥ ଇସ୍ୟୁ ବହୁତ ଆସିବ, ଅଣ୍ଟା ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଥଣ୍ଡା ହେଇପାରେ। ଏ ବର୍ଷ ହେଲ୍ଥକୁ ରିଲେଟେଡ଼ ବହୁତ କେୟାରଫୁଲ୍ ରହିବେ ଆପଣ। ମେ ବେଳକୁ, 15 ମେରୁ ରବି ବୁଧ ଯେତେବେଳେ ଆସିଯିବେ ଆପଣଙ୍କର 12 ହାଉସ୍କୁ, ଶୁକ୍ରାଚାର୍ଯ୍ୟ ମଧ୍ୟ ଆସିବେ, 14 ଏପ୍ରିଲରେ ଆସିଯିବେ, ମଙ୍ଗଳ ଆସିଯିବେ 21st। ଆପଣ ମେନ୍ ହେଉଛି 21st ଜୁନ୍ରୁ ଆପଣ କେୟାରଫୁଲ୍ ରହିବେ। ଗୋଡ଼ରେ ମାଡ଼ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, ଆପଣଙ୍କର ହେଲ୍ଥର ବହୁତ କେୟାର ନେବେ। କିନ୍ତୁ ଜାନୁଆରୀର ମାସରେ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁକି ମଧ୍ୟ କିଛି ଆକ୍ସିଡେଣ୍ଟ ଅଛି କିମ୍ବା କୌଣସି ଲୋକ ଦୂରେଇ ଯାଇପାରନ୍ତି, କୌଣସି ଲୋକ ନିଜ ଲୋକଙ୍କୁ ନେଇକି ଆପଣ କିଛି ପରିଶାନ ହେଇପାରିବେ, କୌଣସି ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼େ, ଅଣ୍ଟା ପେନ୍ ହେଇପାରେ କି ମାଇଣ୍ଡ ସେଟ୍ କିଛି ଚେଞ୍ଜ ହେବ। ଆପଣଙ୍କର ମଧ୍ୟ କିଛି ଟ୍ରାନ୍ସଫର୍ମେସନ୍ ହେବ, ବହୁତ ଚେଞ୍ଜ ମଧ୍ୟ ହେବେ। ହେଲ୍ଥକୁ ନେଇକି ରେଗୁଲାର ବେସିସ୍ରେ ଆପଣଙ୍କର ଯେହେତୁ ଗୁରୁଦେବ ଆପଣଙ୍କ ଘରେ ଅଛନ୍ତି, ବହୁତ ଆପଣଙ୍କୁ ହେଲ୍ପ ମିଳିଯିବ। ଷ୍ଟିଲ୍ ଖାଦ୍ୟପେୟ, ଶୋଇବା, ଏସବୁକୁ ଆପଣ କନସିୟସ୍ ରୁହନ୍ତୁ। ଆପଣ ଯୋଗା, ଏକ୍ସରସାଇଜ୍ ଏସବୁ ବହୁତ ପସନ୍ଦ ଥାଏ, ଏଗୁଡ଼ାକ କରନ୍ତୁ, ବନ୍ଦ କରନ୍ତୁ ନାହିଁ। ସ୍ପେଶାଲି ଆଦ୍ରା ନକ୍ଷତ୍ର ବାଲା ଜିମ୍ ଯିବା, ଡ୍ୟାନ୍ସ କରିବା, ଏସବୁ ବହୁତ ପସନ୍ଦ ଥାଏ, ସୁନ୍ଦର ଭାବରେ କରନ୍ତି, ହେଲ୍ଥ କନସିୟସ୍ ଥାଆନ୍ତି। ଆପଣ ୟାକୁ ବନ୍ଦ କରିବେନି। ବନ୍ଦ କଲେ ଆପଣଙ୍କର ହେଲ୍ଥ ଇସ୍ୟୁ ଆସିବ। ଯେଉଁମାନଙ୍କର ଅଛି ପୁନର୍ବସୁ ନକ୍ଷତ୍ର, ଆପଣଙ୍କୁ ଯୋଗା କରିବା ଆପଣଙ୍କ ପାଇଁକି ଭଲ ରହିବ। ହଳଦୀ, ମେଥି ଖାଇବେ। ଯେଉଁମାନଙ୍କର ମୃଗଶିରା ଅଛି ମିଥୁନ, ଆପଣ ମଧ୍ୟ ଯୋଗା କରିବେ, ପ୍ଲସ୍ ଖାଦ୍ୟରେ ଆପଣଙ୍କର ଗୁଡ଼, ଡାଳିମ୍ବ, ଗାଜର, ବିଟ୍ ଏସବୁ ରଖିବେ। ଏ ବର୍ଷ ଭୂମି ଘର ପ୍ରାପ୍ତିରେ ଆପଣଙ୍କୁ ବର୍ଷର ଲାଷ୍ଟ ଅଗଷ୍ଟ ପରେ ପରେ ଆପଣଙ୍କୁ ଏଇ ଯୋଗ ସବୁ ଯାହା ହେବ। କିନ୍ତୁ ମାର୍ଚ୍ଚ ଏପ୍ରିଲରେ ଗୋଟେ ଆସୁଛି ଗାଡ଼ି କିଣିବା, ଘର କରିବା, ସେପ୍ଟେମ୍ବର ବେଳକୁ ମଧ୍ୟ ଆସୁଛି। ଆପଣ ଏଇ ଦିଗରେ କିଛି ଖର୍ଚ୍ଚ କରିବେ ଆଉ ଗାଡ଼ି, ଭୂମି ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନ ସୁଖକୁ ନେଇକି ଆପଣ କିଛି ସନ୍ତାନ ସମ୍ବନ୍ଧିତ ସୁଖ ମିଳିବ। ବୃହସ୍ପତିଙ୍କର ଦୃଷ୍ଟି ଅଛି ଆପଣଙ୍କର ସନ୍ତାନ ଘରକୁ। ରିଲେସନଙ୍କର କୁ ନେଇକି ଆପଣଙ୍କୁ କିଛି ନୂଆ ଷ୍ଟେପ୍ ନେବେ। ତା ସହିତ ସନ୍ତାନକୁ ନେଇକି ମଧ୍ୟ ବର୍ଷର ଶେଷ ବେଳକୁ କିଛି ଡିଷ୍ଟର୍ବ ରହିବେ। ସ୍ପେଶାଲି 18 ଅକ୍ଟୋବର ବେଳକୁ ଆପଣ ସନ୍ତାନରୁ କିଛି ପୀଡ଼ା ମିଳିବ, କିନ୍ତୁ ସନ୍ତାନଙ୍କର କିଛି ଉନ୍ନତି ହେବ। ଆପଣଙ୍କର ରାଶିର ଅଧିପତି ଯେତେବେଳେ ନୀଚକୁ ଯିବେ, ସେତେବେଳେ ଆପଣଙ୍କ କିଛି ଅପମାନ ମିଳିବ କ୍ୟାରିୟର ଫିଲ୍ଡରେ। ଆପଣଙ୍କର ମଙ୍ଗଳ ବି ନୀଚକୁ ଆସିବେ, ସେକେଣ୍ଡ ହାଉସ୍ରେ ରହିଲେ ଦାନ୍ତର ପ୍ରୋବ୍ଲେମ୍ ହେବ। ମଙ୍ଗଳ ମହାରାଜ ଯିଏକି ସେପ୍ଟେମ୍ବର 18 ପରେ ଆସୁଛନ୍ତି, ନୀଚକୁ ଆସୁଛନ୍ତି, ସେତେବେଳେ ଆପଣଙ୍କର କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, ଆପଣଙ୍କର ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ବହୁତ କେୟାର ନେବେ। ଆପଣ ଆଚିଭମେଣ୍ଟ ଆଉ ଫ୍ୟାମିଲି ଲାଇଫ୍ ଆଉ ସୋସାଇଟିରେ ମାନ ସମ୍ମାନ ଏସବୁ ଦିଗକୁ ଦେଖିବାକୁ ଗଲେ ଆପଣଙ୍କୁ ଏ ବର୍ଷ ଆପଣଙ୍କର ଲାଇଫରେ ବହୁତ ବଡ଼ ଆଚିଭମେଣ୍ଟ କରିବେ, ବହୁତ କିଛି ଅପରଚ୍ୟୁନିଟି ମିଳିବ। ତା ସହିତ ଆପଣଙ୍କର ଏଇ ବର୍ଷ ହେଉଛି 1 ନମ୍ବର। ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ଅଛି, ଆପଣଙ୍କ ପାଇଁକି ଏ ବର୍ଷ ବହୁତ ଭଲ ରହିବ। ଆଦ୍ରା ନକ୍ଷତ୍ର ପାଇଁକି ଡିଫିକଲ୍ଟି ରହିବ। ପୁନର୍ବସୁଙ୍କ ପାଇଁକି ଏ ବର୍ଷ ମଧ୍ୟ ଭଲ ରହିବ। ଆଦ୍ରା ନକ୍ଷତ୍ର ଆପଣ ରୁଦ୍ରାଷ୍ଟକ ରେଗୁଲାର ଶୁଣନ୍ତୁ। ପୁନର୍ବସୁ ନକ୍ଷତ୍ର ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ଯେଉଁମାନେ ମୃଗଶିରା ନକ୍ଷତ୍ର, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ମଙ୍ଗଳଙ୍କ ସ୍ତୋତ୍ର ଶୁଣନ୍ତୁ। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ଅଛି, ପୁନର୍ବସୁ ନକ୍ଷତ୍ର, ଆପଣ ବିଷ୍ଣୁ ସହସ୍ରନାମ, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କ ପାଇଁକି କିଛି ଭଲ ରହିବ। ଆଉ ଯାତ୍ରା, ତୀର୍ଥଯାତ୍ରା କରିବାର ପସିବିଲିଟି ଅଛି। ଭାଗ୍ୟର କିଛି ବଡ଼ ପରିବର୍ତ୍ତନ ହେବ, କାହିଁକିନା ଏ ଘରେ ରାହୁଦେବ ବି ଅଛନ୍ତି ଆଉ ଗୁରୁଙ୍କର ବି ଦୃଷ୍ଟି ଅଲରେଡ଼ି ପଡ଼ୁଛି। ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଯେତେବେଳେ ଗୁରୁଙ୍କର ଟ୍ରାନଜିଟ୍ ହେଇଯିବ ସେକେଣ୍ଡ ହାଫ୍, ଆପଣଙ୍କର କ୍ୟାରିୟରର ମଧ୍ୟ ଭଲ ରହିବ। ଏଇଟ୍ ହାଉସ୍ ହେଉଛି ଟ୍ରାନ୍ସଫର୍ମେସନ୍ ହେବ, ବହୁତ ଚେଞ୍ଜ ହେଇଯିବେ ଆପଣ। ଏ ବର୍ଷ ଆପଣଙ୍କ ପାଇଁକି ଏ ବର୍ଷ ଦେଖିବାକୁ ଗଲେ ବି ଏତେ ଖରାପ ନୁହେଁ, ବହୁତ ଭଲ ବି ମିଳିବ ଆଉ କିଛି ବି ଖରାପ, ଭଲ ଖରାପ ରହୁଛି, ମିକ୍ସଚର୍ ରହୁଛି ଆମର ଲାଇଫ୍। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।